Hello and welcome to Seek and Get's History Series episode 3. ପିଲାମାନେ ହିଷ୍ଟ୍ରି ସବଜେକ୍ଟକୁ ଗୋଟେ ବୋରିଂ ଓ ଡିଫିକଲ୍ଟ ସବଜେକ୍ଟ ହିସାବରେ ଦେଖନ୍ତି, କିନ୍ତୁ ବାସ୍ତବରେ ସେୟା ନୁହଁ। ଯଦି ଆମେ ହିଷ୍ଟ୍ରିକୁ ଘଟଣା ଓ କାହାଣୀ ହିସାବରେ ମନେ ରଖିବା, ତାହେଲେ ଏହା ବହୁତ ଦିନ ପର୍ଯ୍ୟନ୍ତ ଆମର ମନେ ରହିବ ଓ ସବଜେକ୍ଟଟି ଆମକୁ ଆଉ ବୋରିଂ ଲାଗିବ ନାହିଁ। ତ ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ 1, ଚାପ୍ଟର 2, ଭାରତରେ ଅସହଯୋଗ ଆନ୍ଦୋଳନ। ଯେଉଁମାନେ ୟୁନିଟ୍ 1ର ଚାପ୍ଟର 1 ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି କିମ୍ବା I button ଉପରେ କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। ଆଜିର ଫୋକସ୍ ପଏଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ହେଲା ଖିଲାଫତ ଆନ୍ଦୋଳନ, ଭାରତରେ ଅସହଯୋଗ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନର କାରଣ, ଅଗ୍ରଗତି ଓ ଫଳାଫଳ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। So without any further ado, let's get started. ପ୍ରଥମେ ଆମେ ଜାଣିବା ପ୍ରଥମ ବିଶ୍ୱଯୁଦ୍ଧ ଓ ତୁର୍କୀ ମଧ୍ୟରେ କ'ଣ ସମ୍ପର୍କ ରହିଛି। ତୁମେ ସମସ୍ତେ ଜାଣିଛ, ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହା ଠାରୁ 1919 ମସିହା ପର୍ଯ୍ୟନ୍ତ ହୋଇଥିଲା ବା ଆମେ କହିପାରିବା 1918 ମସିହା ନଭେମ୍ବର ମାସ ଯାଏଁ ହେଇଥିଲା। ଏବଂ ଏହି ଯୁଦ୍ଧରେ ମିତ୍ର ଶକ୍ତି ଓ କେନ୍ଦ୍ର ଶକ୍ତି ପରସ୍ପର ବିରୁଦ୍ଧରେ ବା ବିପକ୍ଷରେ ଯୁଦ୍ଧ କରିଥିଲେ। ଯୁଦ୍ଧ ଶେଷରେ କେନ୍ଦ୍ର ଶକ୍ତି ପରାଜୟ ବରଣ କରିଥିଲା ବା ହାରିଯାଇଥିଲା ଏବଂ ମିତ୍ର ଶକ୍ତି ବିଜୟୀ ହୋଇଥିଲା। ତୁର୍କୀ କେନ୍ଦ୍ର ଶକ୍ତି ପକ୍ଷରେ ସାମିଲ ହୋଇଥିଲା, ତେଣୁ କେନ୍ଦ୍ର ଶକ୍ତି ହାରିବା ସହ ତୁର୍କୀ ମଧ୍ୟ ହାରିଯାଇଥିଲା। ତୁର୍କୀର ଧର୍ମଗୁରୁଙ୍କୁ କୁହାଯାଉଥିଲା ଖଲିଫା। ଖଲିଫା ତୁର୍କୀର ଧର୍ମଗୁରୁ ହେବା ସହ ସେଠାକାର ଶାସନର ଜଣେ ପ୍ରମୁଖ ଅଧିକାରୀ ମଧ୍ୟ ଥିଲେ। ଯୁଦ୍ଧ ପରେ ଖଲିଫାଙ୍କୁ ଗିରଫ କରାଯାଇଥିଲା ଏବଂ ତୁର୍କୀ ସାମ୍ରାଜ୍ୟକୁ ଭାଙ୍ଗି ଦିଆଯାଇଥିଲା। ଯେହେତୁ ଖଲିଫାଙ୍କୁ ସମୁଦାୟ ମୁସଲିମ ରାଷ୍ଟ୍ରର ମୁସଲିମମାନେ ନିଜର ଧର୍ମଗୁରୁ ରୂପେ ବିବେଚନା କରୁଥିଲେ ବା ଭାବୁଥିଲେ, ତେଣୁ ଖଲିଫାଙ୍କ ବନ୍ଦୀ ଯୋଗୁଁ ଭାରତରେ ଏହାର ପ୍ରଭାବ ପଡ଼ିଥିଲା। ଭାରତୀୟ ମୁସଲିମମାନେ ଏଥିରେ କ୍ଷୁବ୍ଧ ହୋଇଥିଲେ ଓ ଆନ୍ଦୋଳନକୁ ଓହ୍ଲାଇଥିଲେ। ଯେହେତୁ ଆନ୍ଦୋଳନଟି ଖଲିଫାଙ୍କ ସମର୍ଥନରେ କରାଯାଉଥିଲା ବା ଖଲିଫାଙ୍କୁ ବନ୍ଦୀମୁକ୍ତ କରିବା ପାଇଁ କରାଯାଉଥିଲା, ତେଣୁ ଏହି ଆନ୍ଦୋଳନର ନାମ ରଖାଯାଇଥିଲା ଖିଲାଫତ ଆନ୍ଦୋଳନ, ଅର୍ଥାତ୍ ଖଲିଫାରୁ ଖିଲାଫତ। ଖିଲାଫତ ଆନ୍ଦୋଳନର ଭାରତରେ ନେତୃତ୍ୱ ନେଇଥିଲେ ଦୁଇ ଜଣ ଅଲି ଭ୍ରାତା। ସେମାନଙ୍କୁ ଆମେ କହିବା ମହମ୍ମଦ ଅଲି ଓ ଶୌକତ ଅଲି। ଖିଲାଫତ ଆନ୍ଦୋଳନକୁ ଅଧିକ ଜୋରଦାର କରିବା ପାଇଁ ଭାରତରେ ଗୋଟିଏ କମିଟି ତିଆରି କରାଯାଇଥିଲା। ଏହି କମିଟିର ନାମ ଥିଲା ନିଖିଳ ଭାରତ ଖିଲାଫତ କମିଟି। ଏବଂ 1919 ମସିହା ନଭେମ୍ବର ମାସରେ ମହାତ୍ମା ଗାନ୍ଧୀଙ୍କୁ ଏହି ଖିଲାଫତ ଆନ୍ଦୋଳନର ସଭାପତି ଭାବେ ନିର୍ବାଚିତ କରାଯାଇଥିଲା। ମହାତ୍ମା ଗାନ୍ଧୀ ଖିଲାଫତ ଆନ୍ଦୋଳନର ଏଇ ଯେଉଁ କମିଟି, ନିଖିଳ ଭାରତ ଖିଲାଫତ କମିଟିର ସଭାପତି ହେବା ପରେ ଇଂରେଜମାନଙ୍କ ନିକଟରେ କିଛି ସର୍ତ୍ତ ରଖିଥିଲେ। ସର୍ତ୍ତଟି ଥିଲା ତୁର୍କୀର ସୁଲତାନଙ୍କ ଅଧୀନରେ ପବିତ୍ର ସ୍ଥାନଗୁଡ଼ିକୁ ରଖିବା, ଅର୍ଥାତ୍ ମୁସଲିମମାନେ ଯେଉଁ ସ୍ଥାନଗୁଡ଼ିକୁ ତାଙ୍କର ପବିତ୍ର ତୀର୍ଥସ୍ଥଳୀ ରୂପେ ମାନନ୍ତି, ସେହି ସ୍ଥାନଗୁଡ଼ିକୁ ତୁର୍କୀଙ୍କ ସୁଲତାନଙ୍କ ଅଧୀନରେ ରଖିବା ଓ ସୁଲତାନଙ୍କୁ ବନ୍ଦୀମୁକ୍ତ କରିବା। ତୁର୍କୀ ଓ ମିତ୍ରଶକ୍ତି ମଧ୍ୟରେ ଗୋଟିଏ ଚୁକ୍ତି ମଧ୍ୟ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ। ଏହି ଚୁକ୍ତିକୁ ଆମେ ସେଭର୍ସ ଚୁକ୍ତି ବୋଲି କହୁ। ଯେତେବେଳେ ଗାନ୍ଧିଜୀଙ୍କର ସର୍ତ୍ତକୁ ଇଂରେଜମାନେ ଗ୍ରହଣ କଲେ ନାହିଁ ବା ମାନିଲେ ନାହିଁ, ଏହାପରେ ଗାନ୍ଧିଜୀ ଭାରତୀୟମାନଙ୍କୁ ପରାମର୍ଶ ଦେଲେ ଏବଂ ପରାମର୍ଶଟି ଥିଲା ସରକାରଙ୍କ ସହ ଅସହଯୋଗ କରିବା ପାଇଁ। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଏହି ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ ବା ଗାନ୍ଧିଜୀଙ୍କର ଏଇ ଯେଉଁ ବକ୍ତବ୍ୟକୁ ସମର୍ଥନ କରିଥିଲେ।
ଭାରତରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା 1920 ମସିହା ଅଗଷ୍ଟ 1 ତାରିଖ।
ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ ଥିଲା, କାରଣ ଗାନ୍ଧିଜୀ ପୂର୍ବରୁ ଚମ୍ପାରଣ ଆନ୍ଦୋଳନ ଓ ଖେଡ଼ା ଆନ୍ଦୋଳନ ତ କରିଥିଲେ, କିନ୍ତୁ ସେଗୁଡ଼ିକ ଆଞ୍ଚଳିକ ଆନ୍ଦୋଳନ ଥିଲା। ପ୍ରଥମ ଥର ପାଇଁ ଅସହଯୋଗ ଆନ୍ଦୋଳନ କରାଯାଇଥିଲା, ଯାହାକି ଏକ ଜାତୀୟ ଗଣ ଆନ୍ଦୋଳନ ଥିଲା ଏବଂ ଏହାର ନେତୃତ୍ୱ ନେଉଥିଲେ ଗାନ୍ଧିଜୀ। 1920 ମସିହା ଅଗଷ୍ଟ 20 ତାରିଖ ଦିନ, ଅର୍ଥାତ୍ ଯେଉଁଦିନ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସେଇଦିନ ଭାରତର ଜଣେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ଲୋକମାନେ କାହିଁକି ସ୍ୱୀକାର କଲେ? ଆ ପଛରେ କିଛି କାରଣ ରହିଛି। ଅସହଯୋଗ ଆନ୍ଦୋଳନକୁ ଲୋକମାନେ ସ୍ୱୀକାର କରିବାର ମୂଳ କାରଣ ହେଉଛି, 1919 ମସିହାରେ ଯେଉଁ ଭାରତ ଶାସନ ଆଇନ ତିଆରି କରାଯାଇଥିଲା, ସେଥିରେ ଅନେକ ତ୍ରୁଟି ରହିଥିଲା। ତା ସହିତ 1919 ମସିହା ଏପ୍ରିଲ ମାସରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା ଅମୃତସରଠାରେ, ସେଥିରେ ଲୋକମାନେ ବହୁତ କ୍ଷୁବ୍ଧ ହୋଇଥିଲେ ଇଂରେଜମାନଙ୍କ ଉପରେ। ତା ସହିତ ଖଲିଫାଙ୍କୁ ବନ୍ଦୀ କରିବା ଯୋଗୁଁ ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା, ତାର ପ୍ରଭାବରେ ସମସ୍ତେ ଅସହଯୋଗ ଆନ୍ଦୋଳନକୁ ଗ୍ରହଣ କଲେ, ସ୍ୱୀକାର କଲେ ଏବଂ ଏହାକୁ ଜୋରଦାର କରିବା ପାଇଁ ପ୍ରୟାସ ଆରମ୍ଭ କଲେ। ବର୍ତ୍ତମାନ ଆମେ ଭାରତ ଶାସନ ଆଇନ 1919 ବିଷୟରେ କିଛି ପଏଣ୍ଟସ୍ ଜାଣିନେବା। ଏହାକୁ ପ୍ରଣୟନ କରିଥିଲେ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ତତ୍କାଳୀନ ଭାଇସରାୟ ଚେମ୍ସଫୋର୍ଡ ଏବଂ ଏହି ଆଇନକୁ ପ୍ରଣୟନ କରାଯାଇଥିଲା ଭାରତରେ ଲାଗୁ କରିବା ପାଇଁ। କେବେଠାରୁ ଏହା ଲାଗୁ ହେଲା? ଏହାକୁ ଲାଗୁ କରାଯାଇଥିଲା 1919 ମସିହା ଡିସେମ୍ବର 23 ତାରିଖ ଠାରୁ ଏବଂ ଯେହେତୁ ଏହାକୁ ମଣ୍ଟେଗୁ ଆଉ ଚେମ୍ସଫୋର୍ଡ ଦୁଇ ଜଣ ଯାକ ମିଶିକି ତିଆରି କରିଥିଲେ, ତେଣୁ ଏହାର ଅନ୍ୟ ନାମ ଥିଲା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର। ଭାରତ ଶାସନ ଆଇନ 1919ରେ ଅନେକ ଗୁଡ଼ିଏ ତ୍ରୁଟି ରହିଥିଲା। ବର୍ତ୍ତମାନ ସେଇ ତ୍ରୁଟି ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ପ୍ରଥମତଃ, ଭାଇସରାୟ ଓ କାର୍ଯ୍ୟକାରୀ ପରିଷଦ ଭାରତ ପରିବର୍ତ୍ତେ ବ୍ରିଟିଶ ପାର୍ଲାମେଣ୍ଟରେ ଉତ୍ତରଦାୟୀ ରହୁଥିଲେ। ଅର୍ଥାତ୍ ଭାରତରେ ସେମାନେ କିଛି ଭୁଲ କାମ କଲେ ଭାରତର କୌଣସି ବ୍ୟକ୍ତି ତାଙ୍କୁ ପଚାରିବାର କିଛି ଅଧିକାର ନଥିଲା। 2 ନମ୍ବର ପଏଣ୍ଟ ହେଉଛି, ରାଜ୍ୟପାଳଙ୍କ ଅଧୀନରେ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଥିଲା, କିନ୍ତୁ ମନ୍ତ୍ରିମଣ୍ଡଳ ପାଖରେ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। ଅର୍ଥାତ୍ ରାଜ୍ୟପାଳ ଅଧିକ ପାୱାରଫୁଲ୍ ଥିଲେ ମନ୍ତ୍ରିମଣ୍ଡଳ ଅପେକ୍ଷା। 3 ନମ୍ବର ପଏଣ୍ଟ ହେଉଛି, 1919 ଭାରତ ଶାସନ ଆଇନରେ ସାମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଅର୍ଥାତ୍ ମୁସଲିମ ସମ୍ପ୍ରଦାୟ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ, ଶିଖ ସମ୍ପ୍ରଦାୟ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ। ଇଏ ସାମ୍ପ୍ରଦାୟିକତା ସୃଷ୍ଟି କରିବ, ଏହା ଅନେକ ଲୋକ ବିଚାର କଲେ, ଯାହାକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଥିଲା। ପଏଣ୍ଟ 4, ଭାରତୀୟ ଲୋକମାନେ ସମସ୍ତେ ଭୋଟ ଦାନର ଅଧିକାର ପାଇପାରୁନଥିଲେ। ଅର୍ଥାତ୍ ଭୋଟ ଦାନ ଅଧିକାରକୁ ସଂକୁଚିତ କରାଯାଇଥିଲା। କେବଳ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ହିଁ ଭୋଟ ଦାନ କରିବାର ଅଧିକାର ପାଇଥିଲେ। ତ ଏସବୁ ଥିଲା ଭାରତ ଶାସନ ଆଇନ 1919ର କେତେକ ତ୍ରୁଟି। ବର୍ତ୍ତମାନ ଆମେ ହଣ୍ଟର କମିଟି ବିଷୟରେ ଜାଣିବା। ହଣ୍ଟର କମିଟିର ଅଧ୍ୟକ୍ଷ ଥିଲେ ଲର୍ଡ଼ ହଣ୍ଟର ଏବଂ ଏହାକୁ କାହିଁକି ଗଠନ କରାଯାଇଥିଲା? ତୁମେମାନେ ଜାଣିଛ, 1919 ଏପ୍ରିଲ ମାସରେ ଭାରତରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା ଏବଂ ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ତାହାର ତଦନ୍ତ ପାଇଁ ଏହି କମିଟିକୁ ଗଠନ କରାଯାଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ। ହଣ୍ଟର କମିଟି କେବେ ଗଠିତ ହେଲା? ଏହାକୁ ଗଠନ କରାଯାଇଥିଲା 1919 ମସିହା ଅକ୍ଟୋବର 14 ତାରିଖରେ। ହଣ୍ଟର କମିଟି ସହିତ ଜେନେରାଲ ଡାୟାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନାମ, ଯାହାକି ସଂଶ୍ଳିଷ୍ଟ। ତ ଜେନେରାଲ ଡାୟାର କିଏ? ତୁମେମାନେ ଯଦି ଚାପ୍ଟର 1କୁ କ୍ଲିଅରଲି ପଢ଼ିଛ, ତାହେଲେ ଜାଣିଥିବ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଯଦି କିଏ ମୁଖ୍ୟ ଦୋଷୀ ଥାଆନ୍ତି, ସେ ହେଉଛନ୍ତି ଜେନେରାଲ ଡାୟାର। ଜେନେରାଲ ଡାୟାର ହେଉଛନ୍ତି ଇଂରେଜ ସରକାରଙ୍କର ଜଣେ ସେନାପତି ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ମୁଖ୍ୟ ଦୋଷୀ। ଭାରତୀୟମାନଙ୍କ ପାଇଁ ଜେନେରାଲ ଡାୟାର ଜଣେ ଦୋଷୀ ଥିଲେ ମଧ୍ୟ ବ୍ରିଟିଶ ସରକାର ଜେନେରାଲ ଡାୟାରଙ୍କୁ ବହୁତ ପ୍ରଶଂସା କରୁଥିଲେ ଏବଂ ଜେନେରାଲ ଡାୟାରଙ୍କୁ ତାଙ୍କ କାମ ପାଇଁ ବ୍ରିଟିଶ ସରକାର ସମର୍ଥନ ମଧ୍ୟ କରୁଥିଲେ। ଠିକ୍ ସେହିଭଳି ବ୍ରିଟିଶ ଅଧିବାସୀ ବା ଇଂରେଜ ଲୋକମାନେ ମଧ୍ୟ ଜେନେରାଲ ଡାୟାରଙ୍କୁ ସମର୍ଥନ କରୁଥିଲେ ଏବଂ ଯେତେବେଳେ ଜେନେରାଲ ଡାୟାରଙ୍କ କାର୍ଯ୍ୟକଳାପକୁ ତଦନ୍ତ କରିବା ପାଇଁ ହଣ୍ଟର କମିଟି ଗଠନ କରାଗଲା, ବ୍ରିଟିଶ ଲୋକମାନେ ଏଥିରେ କ୍ଷୁବ୍ଧ ହୋଇଥିଲେ। ଜେନେରାଲ ଡାୟାରଙ୍କ ପାଇଁ ପାଖାପାଖି 30,000 ପାଉଣ୍ଡ ଅର୍ଥ ସଂଗ୍ରହ କରାଯାଇଥିଲା। ଭାରତରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା? ପ୍ରଥମେ 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ସମସ୍ତ ନିର୍ବାଚନ ଓ ସରକାରୀ ଉତ୍ସବକୁ ବର୍ଜନ କରାଯାଇଥିଲା। ଦ୍ୱିତୀୟତଃ, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ କରାଯାଇଥିଲା ଓ ସରକାରୀ ପଦବୀରୁ ମଧ୍ୟ ଲୋକମାନେ ଇସ୍ତଫା ଦେଇଥିଲେ। ତୃତୀୟତଃ, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ, ଅର୍ଥାତ୍ ଆଇନଜୀବୀମାନେ ଆଉ କୋର୍ଟକୁ ଗଲେ ନାହିଁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ କଲେଜ ଯିବା ବନ୍ଦ କରିଦେଲେ। ଏବଂ ଚତୁର୍ଥ ପଏଣ୍ଟ ହେଉଛି, ଲୋକମାନେ ବିଦେଶୀ ଦ୍ରବ୍ୟକୁ ବର୍ଜନ କଲେ, ତା ସହିତ ବିଦେଶୀ ଲୁଗା ମଧ୍ୟ ବର୍ଜନ କରିଥିଲେ। ଅସହଯୋଗ ଆନ୍ଦୋଳନର କ'ଣ ପ୍ରଭାବ ପଡ଼ିଲା? ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କଲେ ଏବଂ ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ମଧ୍ୟ ଛାଡ଼ିଦେଲେ, ଅର୍ଥାତ୍ ସେମାନେ କୋର୍ଟକୁ ଯିବା ବନ୍ଦ କରିଦେଲେ। ପ୍ରଭାବ 2, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ବାଲ ଗଙ୍ଗାଧର ତିଳକଙ୍କ ନାମରେ ଏହାକୁ ନାମିତ କରାଯାଇଛି, ତେଣୁ ଏହା କୁହାଯାଉଛି ତିଳକ ସ୍ୱରାଜ ପାଣ୍ଠି। ଏହି ପାଣ୍ଠିର ଉଦ୍ଦେଶ୍ୟ ଥିଲା, ଅସହଯୋଗ ଆନ୍ଦୋଳନ ସମୟରେ ଲୋକମାନେ ଏହି ତିଳକ ସ୍ୱରାଜ ପାଣ୍ଠିକୁ କିଛି ପଇସା ମୁକ୍ତ ହସ୍ତରେ ଦାନ କରିବେ ଏବଂ ଏହି ପଇସାକୁ ଅସହଯୋଗ ଆନ୍ଦୋଳନକୁ ଅଗ୍ରଗତି କରିବା ପାଇଁ, ଅଗ୍ରସର କରିବା ପାଇଁ ଖର୍ଚ୍ଚ କରାଯିବ। ଅତି ଅଳ୍ପ ଦିନ ମଧ୍ୟରେ ଲୋକମାନେ ବହୁତ ପଇସା ଦାନ କଲେ ତିଳକ ସ୍ୱରାଜ ପାଣ୍ଠିକୁ ଏବଂ ଏହାର ମୋଟ ରାଶି ପ୍ରାୟ 1 କୋଟି ଟଙ୍କାରେ ପହଞ୍ଚି ଯାଇଥିଲା। ଅସହଯୋଗ ଆନ୍ଦୋଳନର ପ୍ରଭାବ 3, ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ଅର୍ଥାତ୍ ୱେଲ୍ସର ଯୁବରାଜ ଭାରତ ବୁଲିବା ପାଇଁ ଆସୁଥିଲେ, ଯାହାକୁ ବିଦ୍ରୋହୀମାନେ ଭାରତ ବୁଲିବାକୁ ଦେଇନଥିଲେ। ପ୍ରଭାବ 4, 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିଲା। ଅସହଯୋଗ ଆନ୍ଦୋଳନର ପ୍ରଭାବ 5, ଗାନ୍ଧିଜୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ବିଶିଷ୍ଟ ନେତାମାନେ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ, ଅର୍ଥାତ୍ ସେମାନଙ୍କୁ ଜେଲ୍ ଭୋଗିବାକୁ ପଡ଼ିଥିଲା। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ମସିହା ଫେବୃଆରୀ 1 ତାରିଖରେ ଚେତାବନୀ ଦେଇଥିଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରିବା ପାଇଁ ଏବଂ ତା ସହିତ ସମ୍ବାଦପତ୍ରମାନଙ୍କର ଯେଉଁ ସ୍ୱାଧୀନତା କାଢ଼ି ନିଆଯାଇଥିଲା, ତାକୁ ଫେରାଇବା ପାଇଁ। ଓକେ, ଯଦି ଏମିତି କରା ନଯାଏ, ତାହେଲେ ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଧମକ ଦେଇଥିଲେ ବା ଇଂରେଜମାନଙ୍କୁ ଚେତାବନୀ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଜଡ଼ିତ ଏବଂ ତାହା ହେଉଛି ଚୌରି ଚୌରା ଘଟଣା। ବର୍ତ୍ତମାନ ଫାଷ୍ଟ ଜାଣିବା ଚୌରି ଚୌରା କେଉଁଠାରେ ଅଛି। ଚୌରି ଚୌରା ଏକ ସ୍ଥାନର ନାମ, ଯାହାକି ଉତ୍ତରପ୍ରଦେଶର ଗୋରଖପୁରଠାରେ ରହିଛି ଏବଂ ସେଠାରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ କିଛି ଲୋକମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାଟି ଘଟିଥିଲା 1922 ମସିହା ଫେବୃଆରୀ 5 ତାରିଖ ଦିନ। ତ ପୋଲିସ ଷ୍ଟେସନରେ ନିଆଁ ଲାଗିବା ଯୋଗୁଁ ପ୍ରାୟ 22 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାର ଗୋଟିଏ ଘୋର ପ୍ରଭାବ ଅସହଯୋଗ ଆନ୍ଦୋଳନ ଉପରେ ପଡ଼ିଥିଲା। ଅସହଯୋଗ ଆନ୍ଦୋଳନ ଏହି କାରଣ ଯୋଗୁଁ ବନ୍ଦ ହୋଇଯାଇଥିଲା। କାହିଁକି ଅସହଯୋଗ ଆନ୍ଦୋଳନ ବନ୍ଦ ହେଲା? କେବଳ ଏ ଗୋଟିଏ କାରଣ ପାଇଁ। ତ ମହାତ୍ମା ଗାନ୍ଧୀ ଏହାର ଉତ୍ତର ରଖି କହିଥିଲେ ଯେ ଅସହଯୋଗ ଆନ୍ଦୋଳନ ଅହିଂସା ମାର୍ଗରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏଥିରେ ହିଂସାର ପ୍ରବେଶ ଘଟିଛି। ଭାରତୀୟ ଲୋକମାନେ ହିଂସା ଆଚରଣ କରି 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ କରିଦେଇଛନ୍ତି। ଏହି କାରଣରୁ ମୋ ମନ ବ୍ୟଥିତ ହେଉଛି ଏବଂ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରାଯିବ। ତ କେବେ ବନ୍ଦ କରାଗଲା ଅସହଯୋଗ ଆନ୍ଦୋଳନ? ଅସହଯୋଗ ଆନ୍ଦୋଳନ ବନ୍ଦ ହେଲା ଫେବୃଆରୀ 12 ତାରିଖରେ। ବର୍ଦୋଳିଠାରେ କଂଗ୍ରେସର ଗୋଟିଏ କାର୍ଯ୍ୟକାରିଣୀ ବୈଠକ ବସିଥିଲା ଏବଂ ସେଥିରେ ଘୋଷଣା କରାଗଲା ଆଉ ଅନୁମୋଦନ କରାଗଲା ଯେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଯିବ ବା ବନ୍ଦ କରିଦିଆଯିବ। ଅସହଯୋଗ ଆନ୍ଦୋଳନ ଯେଉଁ ପାଖାପାଖି 2 ବର୍ଷ ଧରି ଚାଲିଲା, ତାର ଫଳାଫଳ କ'ଣ ହେଲା? ପ୍ରଥମତଃ 1922 ମସିହା ମାର୍ଚ୍ଚ 10 ତାରିଖ ଦିନ ଗାନ୍ଧିଜୀଙ୍କୁ 6 ବର୍ଷ ପାଇଁ ଜେଲ୍ ଦଣ୍ଡ ହୋଇଥିଲା। ଭବିଷ୍ୟତ ବିପ୍ଳବ ପାଇଁ ଅସହଯୋଗ ଆନ୍ଦୋଳନ ଭାରତୀୟମାନଙ୍କୁ ଉତ୍ସାହ ଯୋଗାଇଥିଲା ଏବଂ ଏହା ଥିଲା କଂଗ୍ରେସର ପ୍ରଥମ ଆନ୍ଦୋଳନ, ଯାହାକି ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ଏହା ପୂର୍ବରୁ କଂଗ୍ରେସର କୌଣସି ଆନ୍ଦୋଳନ ଗଣ ଆନ୍ଦୋଳନ ବା ଜାତୀୟ ଆନ୍ଦୋଳନରେ ପରିଣତ ହୋଇନଥିଲା। 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସରକାର ଗଠନ ହେବା ପରେ ଖଲିଫା ପଦ ଉଚ୍ଛେଦ ହେଲା। ତ ଅର୍ଥାତ୍ ଖଲିଫା ବୋଲି କୌଣସି ପଦ ତୁର୍କୀରେ ରହିଲା ନାହିଁ। ତେଣୁ ଆପେ ଆପେ ବା ସ୍ୱତଃ ଖିଲାଫତ ଆନ୍ଦୋଳନର ମଧ୍ୟ କୌଣସି ଯୌକ୍ତିକତା ରହିଲା ନାହିଁ ବା ତା'ର କୌଣସି ଅର୍ଥ ହିଁ ରହିଲା ନାହିଁ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ତୁମେ ସମସ୍ତେ ଜାଣିଛ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଦାସ। 1920 ମସିହା ଡିସେମ୍ବରରେ ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ମସିହା ଜାନୁଆରୀ 24 ତାରିଖରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ ହୋଇଥିଲା।
1921 ମସିହା ମାର୍ଚ୍ଚରେ ତାଙ୍କ ଉଦ୍ୟମରେ, ମାନେ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା ଏବଂ ଗୋପବନ୍ଧୁ ଦାସ ହିଁ ହେଇଥିଲେ ସେହି ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି। ଭାଗୀରଥୀ ମହାପାତ୍ର ଥିଲେ ଏହି କମିଟିର ସମ୍ପାଦକ। ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶାକୁ ମହାତ୍ମା ଗାନ୍ଧୀ ମଧ୍ୟ ବୁଲିବାକୁ ଆସିଥିଲେ, ଦେଖିବାକୁ ଆସିଥିଲେ ଯେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କ'ଣ ପ୍ରଭାବ ରହିଛି। ତ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ 1921 ମସିହାରେ। କାହିଁକି ଆସିଥିଲେ? ଅସହଯୋଗ ଆନ୍ଦୋଳନକୁ ଅଧିକ ବଳିଷ୍ଠ କରିବା ପାଇଁ, ଲୋକମାନଙ୍କୁ ଉତ୍ସାହ ଯୋଗାଇ ଦେବା ପାଇଁ ସେ ଓଡ଼ିଶା ଆସିଥିଲେ। ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସି କଟକଠାରେ 1921 ମସିହା ମାର୍ଚ୍ଚ 23 ତାରିଖ ଦିନ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ, ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଦେଇଥିଲେ ଲୋକମାନଙ୍କୁ। ଏହି ବାର୍ତ୍ତାରେ ସେ କ'ଣ କହିଥିଲେ? ପ୍ରଥମତଃ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିବା ପାଇଁ ଲୋକମାନଙ୍କୁ ସେ ପ୍ରବର୍ତ୍ତାଇଥିଲେ, ଯଦ୍ୱାରା ଅସହଯୋଗ ଆନ୍ଦୋଳନ ଭଲ ଭାବେ ବା ବଳିଷ୍ଠ ହୋଇକି ଚାଲିପାରିବ। 2 ନମ୍ବର ହେଉଛି ଲୋକମାନଙ୍କୁ ଚରଖା ବ୍ୟବହାର ଓ ଖଦିର ପ୍ରଚଳନ ପାଇଁ କୁହାଯାଇଥିଲା ଏବଂ ବିଦେଶୀ ବସ୍ତ୍ର ବର୍ଜନ ସହିତ ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ସେ ପ୍ରବର୍ତ୍ତାଇଥିଲେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ କେତେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ପ୍ରଥମ ଥିଲା ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଆଉ ଶିକ୍ଷାନୁଷ୍ଠାନମାନଙ୍କୁ ବର୍ଜନ କରିବା। 2 ନମ୍ବର ଥିଲା ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ। 3 ନମ୍ବର ହିନ୍ଦୁ ମୁସଲିମମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା। 4 ନମ୍ବର ଥିଲା ଅସ୍ପୃଶ୍ୟତା ନିରାକରଣ, ମାନେ ଏଇ ଯେଉଁ ଜାତିଗତ ଭେଦ ରହିଛି ଏହାକୁ ନିରାକରଣ କରିବା, ତା ସହିତ ନିଶା ନିବାରଣ କରିବା। 5 ନମ୍ବର ହେଉଛି ଜାତୀୟ ଶିକ୍ଷାର ପ୍ରଚଳନ। ଅସହଯୋଗ ଆନ୍ଦୋଳନର ଅଗ୍ରଗତି। ପ୍ରଥମେ 1921 ମସିହା ଅଗଷ୍ଟ 3 ତାରିଖରେ ପୁରୀଠାରେ ଲୋକମାନେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନିସଂଯୋଗ କରିଦେଇଥିଲେ ଏବଂ ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଲୋକମାନେ ବିଦେଶୀ ଲୁଗାଗୁଡ଼ିକୁ ପୋଡ଼ି ଦେଇଥିଲେ। କଲିକତାରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନଗୁଡ଼ିକୁ ବିଦେଶୀ ଲୁଗା ଦେବାକୁ ମନା କରିଦେଇଥିଲେ। କିଛି ସତ୍ୟାଗ୍ରହୀମାନେ ବିଦେଶୀ ମଦ ଦୋକାନ ଆଗରେ ବସି ମଦ ବିକ୍ରି ବନ୍ଦ କରିବା ପାଇଁ ସତ୍ୟାଗ୍ରହ କରିଥିଲେ ଏବଂ ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ସେମାନଙ୍କର ଚାକିରି ବା ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଆସି ଯୋଗ ଦେଇଥିଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଓ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଠିକ୍ ସେହିପରି ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସ ଗୋଟିଏ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହାକୁ ସତ୍ୟବାଦୀ ବନ ବିଦ୍ୟାଳୟ କୁହାଯାଏ ଏବଂ ଏହାକୁ 1919 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଅର୍ଥାତ୍ ଅସହଯୋଗ ଆନ୍ଦୋଳନ ଆରମ୍ଭର ଠିକ୍ କିଛି ଦିନ ପୂର୍ବରୁ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ସମୟରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। ମନେ ରଖ, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ଓ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଏହି ଦୁଇଟି ପଏଣ୍ଟ ଅଧିକାଂଶ ସମୟ ବିଟ୍ ଟାଇପ୍ ଆସୁଛି, ସ୍ୱରାଜ ଆଶ୍ରମ ଓ ଅଳକା ଆଶ୍ରମ। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଘ ଗଠିତ ହୋଇଥିଲା। ଠିକ୍ ସେହିପରି ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲା। ତ ସ୍ୱରାଜ ମନ୍ଦିର ହେଉଛି ଏକ ଅନୁଷ୍ଠାନ ଯାହାକି ହରେକୃଷ୍ଣ ମହତାବଙ୍କ ଦ୍ୱାରା ତିଆରି କରାଯାଇଥିଲା। ସ୍ୱରାଜ ମନ୍ଦିର ଗୋଟିଏ ପତ୍ରିକା ପ୍ରକାଶ କରୁଥିଲା ଏବଂ ଏହି ପତ୍ରିକାର ନାମ ଥିଲା ସ୍ୱରାଜ୍ୟ ସମାଚାର। ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ବିଟ୍ ଟାଇପ୍। ତା ସହିତ ତୁମେମାନେ ଜାଣିଛ, ଅଦ୍ୟାବଧି ଆମର ଯେଉଁ ଖବରକାଗଜ ପ୍ରକାଶ ପାଉଛି ସମାଜ, ତାର ପ୍ରତିଷ୍ଠାତା ହେଉଛନ୍ତି ପ୍ରକୃତରେ ଗୋପବନ୍ଧୁ ଦାସ ଏବଂ ଏହାକୁ ଅସହଯୋଗ ଆନ୍ଦୋଳନ ସମୟରେ ହିଁ ଆରମ୍ଭ କରାଯାଇଥିଲା ଲୋକମାନଙ୍କର ମନରେ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ। ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ଅନେକ ପ୍ରଚେଷ୍ଟା କରିଥିଲେ। ସମାଜ ସମ୍ବାଦପତ୍ରରେ ଗୋଟିଏ ଆର୍ଟିକଲ ପ୍ରକାଶ ପାଉଥିଲା। ସେ ଆର୍ଟିକଲର ନାମଟିକୁ ଏଠାରେ ମୁଁ ଅଣ୍ଡରଲାଇନ୍ କରିଛି, ତୁମେମାନେ ଦେଖିନିଅ, ସତ୍ୟ ହେଲେ ବି ସାଂଘାତିକ। ଇଏ ଥିଲା ଗୋଟିଏ ଆର୍ଟିକଲ ଯାହାକି ସମାଜ ସମ୍ବାଦପତ୍ରରେ ପ୍ରକାଶ ପାଉଥିଲା। ଓକେ, ତ ଏଥିରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ତଥ୍ୟ ପ୍ରକାଶ ପାଉଥିଲା। ତେଣୁ ଇଂରେଜ ସରକାର ଏଥିରେ କ୍ଷୁବ୍ଧ ହୋଇଥିଲେ ଏବଂ ଗୋପବନ୍ଧୁ ଦାସଙ୍କୁ, ଯେହେତୁ ଗୋପବନ୍ଧୁ ଦାସ ସମାଜପତ୍ରର ସମ୍ପାଦକ ଥିଲେ, ତେଣୁ ଗୋପବନ୍ଧୁ ଦାସଙ୍କୁ ଏଥିପାଇଁ ଏକ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଠିକ୍ ସେହିପରି ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀରପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଚୌରି ଚୌରା ଘଟଣା ଯୋଗୁଁ ଯେତେବେଳେ ଅସହଯୋଗ ଆନ୍ଦୋଳନ ବନ୍ଦ ହୋଇଗଲା, ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ କମିଗଲା ଏବଂ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନ ବନ୍ଦ ହୋଇଯାଇଥିଲା। ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବାରେ, ଲୋକମାନଙ୍କୁ ଦମନ କରିବାରେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରକୃତରେ ସେ ପ୍ରଜାମାନଙ୍କ ବିରୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ ଆନ୍ଦୋଳନକୁ ଦମନ କରିବା ପାଇଁ। ତ ଏଇ ପଏଣ୍ଟଟିକୁ ବି ମନେ ରଖିବ, ଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କନିକା ରାଜା ନାରାୟଣ ଭଞ୍ଜଦେବ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଇଂରେଜ ସରକାରଙ୍କୁ ସାହାଯ୍ୟ କରିଥିଲେ ଏବଂ ସେଥିମଧ୍ୟରେ ଗୁଳି ଚାଳନା ବି କରାଯାଇଥିଲା, ଯାହାଫଳରେ କି ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ ଆଇନ ଅମାନ୍ୟ ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରାଯାଇ ହଜାରିବାଗ ଜେଲକୁ କିଛି ଦିନ ପାଇଁ ପଠାଯାଇଥିଲା। ତ ଏସବୁ ଥିଲା ଆଜିର ଚାପ୍ଟରର ମୂଳ ବିଷୟବସ୍ତୁ। ମୁଁ ଆଶା କରୁଛି ତୁମେମାନେ ଚାପ୍ଟରଟିକୁ ପ୍ରପରଲି ଓ କ୍ଲିଅରଲି ବୁଝିପାରିଥିବ। ଯଦି ଏହାକୁ ଗୋଟିଏ ଥର ଦେଖିକି ତୁମେ ମନେ ରଖିପାରୁନ କିମ୍ବା ପ୍ରପରଲି ବୁଝିପାରିନାହଁ, ତାହେଲେ ଆଉ ଥରେ ଦେଖ। ହୁଏତ ଦୁଇ ତିନି ଥର ଦେଖିବା ପରେ ଏହାକୁ ତୁମେମାନେ କ୍ଲିଅରଲି ବୁଝିପାରିବ ଏବଂ ପଏଣ୍ଟ ଗୁଡ଼ିକ ବି ଇଜିଲି ମନେ ରଖିପାରିବ। ଯେଉଁ ଯେଉଁ ପଏଣ୍ଟକୁ ଅଣ୍ଡରଲାଇନ୍ କରାଯାଇଛି, ବହିରେ ଅଣ୍ଡରଲାଇନ୍ କରିନିଅ ଏବଂ ସେଇ ପଏଣ୍ଟ ଗୁଡ଼ିକୁ ପ୍ରତ୍ୟେକ ଦିନ ଓଭରଲୁକ୍ କର, ଯଦ୍ୱାରା ତୁମେ ସେଥିରେ ଦକ୍ଷ ହୋଇପାରିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯେଉଁମାନେ ସିକ୍ ଆଣ୍ଡ ଗେଟ୍ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ସେୟାର କରିକି ଜଣାଅ, ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହ, ଯଦ୍ୱାରା ଆମକୁ ଅଧିକ ଉତ୍ସାହ ମିଳିବ ଅଧିକରୁ ଅଧିକ ନୂଆ କ୍ଲାସ୍ ଅପଲୋଡ଼ କରିବା ପାଇଁ। So keep watching Seek and Get's Odia online classes. Thank you very much for being with us. See you in the next class.